ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ମୁଁ ଆପଣମାନଙ୍କୁ ପରଦିନର ଜିତୁ ସୁନାଙ୍କର ମୃତ୍ୟୁ ବିଷୟରେ କିଛି କହିବା ପାଇଁ ଚାହେଁ ଯେ ଜିତୁ ସୁନାଙ୍କର ମୃତ୍ୟୁ ବିଭିନ୍ନ ପ୍ରକାରର ମୋଡ଼ ନେଉଅଛି। ପରିବାର ବର୍ଗ ଏବଂ ପଡ଼ାବାସୀ ସମଗ୍ର ବିଷ୍ଣୁମୁଡ଼ାଙ୍କର ପ୍ରତିବାଦ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିତୁ ସୁନା, ଜିତେନ୍ଦ୍ର ସୁନା ଯିଏକି ମୃତ୍ୟୁବରଣ କରିଅଛନ୍ତି, କେଉଁ ରୋଗରେ ସେ ମୃତ୍ୟୁବରଣ କରିଅଛନ୍ତି ତାର କୌଣସି ପ୍ରକାର ରିସିପ୍ଟ ନାହିଁ ବା କୌଣସି ପ୍ରକାର ପ୍ରମାଣ ନାହିଁ। ତେଣୁକରି ଲୋକ ମୁସ୍କିଲରେ ପ୍ରତିବାଦ କରୁଅଛନ୍ତି, ରାଗରେ ପ୍ରତିବାଦ କରୁଅଛନ୍ତି। ତାପରେ ସେମାନଙ୍କୁ ରାତିର 1ଟାରେ ଶବକୁ ସେମାନେ ହ୍ୟାଣ୍ଡ ଓଭର କଲେ ଏବଂ ପୋଲିସମାନଙ୍କର ସାମ୍ନାରେ ତାଙ୍କୁ ମାନେ ଶବକୁ ପୋତାଗଲା। ତ ପରିବାର ବର୍ଗ ନିମନ୍ତେ ନ୍ୟାୟ ପାଇଁ ସେମାନେ ତାର ପରଦିନ ଯେତେବେଳେ ଅନ୍ୟ ପ୍ଲାନ୍ରେ ବା ଅନ୍ୟ ଚିନ୍ତାରେ ଥିଲେ, କିନ୍ତୁ ଦୁଃଖର ବିଷୟ ଯେଉଁ ପରିବାରରେ କାନ୍ଦୁ ଅଛନ୍ତି, ଯେଉଁ ପରିବାର ଏ ଯାଏ ନିଜର ପୁଅକୁ ହରାଇଛନ୍ତି, ସେଇ ପରିବାରର 5ଟି ଜଣକୁ ପୋଲିସ ମାନେ ଗିରଫ କରିକି ଥାନାରେ ଅଟକ ରଖିଲେ, ଯଦ୍ୱାରା କି ସମଗ୍ର ପଡ଼ା ସମସ୍ତେ ମାନେ ରାସ୍ତା ରୋକରେ ସେମାନେ ଓହ୍ଲେଇଲେ। ତ ସେଇ ବିଷୟ ନେଇକି ଆମେ ଦ୍ରୋଣ କୁମ୍ଭାର ଯିଏକି ଦଳିତମାନଙ୍କର ନେତା, ଜଣେ ସମାଜସେବୀଙ୍କ ପାଖରୁ ଆମେ କିଛି ଶୁଣିବା। ଦେଖନ୍ତୁ।
ହଉଛେ ସାହାଯ୍ୟ କରୁଛନ୍ আর আমার ଯେମାନେ ମରି ଯାଇଛନ୍, ମରିଗଲା ଲୋକଙ୍କ ପରିଜନକେ ନେଇକରି ଥାନାରେ ଆରେଷ୍ଟ କରି ଭରି ଦିଆଗଲାନ। ଡକ୍ଟର କାହିଁ? 5 ଜଣକେ ସେମାନେ ନେଇକି ଆରେଷ୍ଟ କରିକି ଯାଇଛନ୍। ହଁ, ଆମେ ଦେଖୁଛେ, ଆମେ ତ ସେ ପରିଜନ କହୁଛନ୍, ପରିଜନ ଜିତେନ୍ଦ୍ର ସୁନାରା ମା ବାପା ଭାଇ ବନ୍ଧୁ କହୁଛନ୍ ଯେନ୍ ଆମର ସବକେ ପୋଷ୍ଟମର୍ଟମ କରାଯାଇଥିଲା, ସେ ପୋଷ୍ଟମର୍ଟମକେ ଠିକ୍ କରି ପୋଷ୍ଟମର୍ଟମ ଏକା ନେଇ କରା ହେଇ, ପୋଷ୍ଟମର୍ଟମ ଏକା ନେଇ କରା ହେଇ, ତାକେ ଖାଲି ନେଇଛନ୍ ଆର୍ ଭିତରେ ଭରି କରି ବାହାର କରିକି ଆଣିକରି ଦେଇ ଦେଇଛନ୍। ସେଥିଲାଗି ସେ ଚିକେସ୍ ମାନେ କହୁଛନ୍ ଯେ ମୁଇଁ ଆମର ପୁଅ ଫେର ଆମେ ଲାଶ ବିକା ଖାଲ ଭିତରେ କାଢ଼ମୁ ଆର୍ ଦେଖାମୁ ଯେଟା ପୋଷ୍ଟମର୍ଟମ ହେଇছে କି ନାଇଁ ବୋଲିକରି। ସେତେବେଳେ ପରେ ସିଂହ ଆମେ କହୁଛନ୍, ଆମେ ଆସିକି ଆମେ ଆସୁଛୁ, ଆମର ଲୋକ ସବୁ ଆସୁଛନ୍, ଆମେ ଯିମୁ, ଦରକାର ପଡ଼ିଲେ ଲାଶକେ ବି କଢ଼ା ହେବା। ଆମେ ଦାବି କରୁଛେ ଯେଉଁମାନେ ହତ୍ୟାକାରୀ ଡକ୍ଟର ଗିରଫ କରାଯାଉ। ଆମେ ଯେମାନେ ନିର୍ଦ୍ଦୋଷୀ ଅଛନ୍, ଜିତୁ ସୁନାର ଯେମାନେ ନିର୍ଦ୍ଦୋଷୀ ଅଛନ୍, ତାର ବାପ ଭାଇମାନଙ୍କୁ ଯେମାନଙ୍କୁ ପୋଲିସ ଗିରଫ କରିକି ନେଇଛେ ସେମାନଙ୍କୁ ଖଲାସ କରୁ। ଯେତେବେଳେ ପୋଲିସ ଖଲାସ ନାଇଁ କରୁଛେ, ଆମେ ରାସ୍ତା ରୋକ କରମୁ, ଆମ ରାସ୍ତାରେ ଉଠୁ ନାହିଁ।
କାଲିକା ନେଲେ ଆଉ ମତେ ଚେକ୍ କଲେ ଆର୍ କରୋନା ଟେଷ୍ଟ କଲେ, ସେନେ କିଛି ନି ବାହାରିଲା ବୋଇଲେ ରିପୋର୍ଟ ବି ନେଇ ଦେଲେ। ତାପରେ ସେ 19 ନମ୍ବର କ୍ୱାର୍ଟରକେ ନେଲେ, ସେନେ ଟେଷ୍ଟ କଲେ ବ୍ଲଡ଼ ଟେଷ୍ଟ, ସେନେ ବି କିଛି ନି ବାହାରିଲା ବୋଇଲେ ନେଲେ, ସେନେ ବେଡ଼୍ରେ ଶୋଇଦେଲେ। ଅଧା ଘଣ୍ଟା ଗଲା ପରେ ସିଲାଇନ୍ ଦେଲେ ଆର୍ ତିନିଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ବେଲୁ ଆର୍ କିଛି ସୋର୍ ନି ଥାଇନ। ସେନୁ ସେଆଡ଼େ ଫେର୍ ପଲଙ୍କ କରି ଉଠଲାଲେ ଆର୍ ହାତ ଗୋଡ଼କେ ପିଟା ପୁଟି କଲେ ଆର୍ ସେତେବେଲୁ ଏକା ଯାଇଥିଲେ।
କାଲି କେନ୍ତା ସବୁ ହସ୍ପିଟାଲ ନେଲେ?
କାଲିକା ଟିକେ ଖାଲି ବେଞ୍ଚ
ଚାଲିକରି ଗଲେ, ଭଲ ହେଇକରି ଗଲେ।
ଲାଗି କରି ଯାଇଛନ୍ କାଲିକା। କିଛି ନାଇଁ ହେବା।
ଚାଲିକରି ପାରବା ଗୋଟେ ପେସେଣ୍ଟ।
କାଁ ଖରାପ ହେଇଗଲେ?
ଡକ୍ଟର ମାନେ ମାରି ଦେଇଛନ୍ ଇଞ୍ଜେକ୍ସନ୍ ତିନିଟା ଆନିକରି।
କାଣା ଇଞ୍ଜେକ୍ସନ ଦେଇଦେଲା, ଖରାପ ହେଇଗଲେ।
ଇଞ୍ଜେକ୍ସନ୍ ଦିଦି ମାନେ ଦେଇକରି ମାରି ଦେଇଛନ୍। ଆମେ ଡାକି ଗନୁ ବି ସେମାନେ ଆସିଲେ ନାଇଁ। ଆମେ ତ ପୁରା 9ରୁ 2 ବଜେ ତକ୍ ଡାକିଛୁ ଦିଦି ମାନଙ୍କୁ, ଆସିଲେ ନାଇଁ।
କଣ କହୁଛୁ, ଅତ୍ୟାଚାର ହେଇଛି?
ହଁ, ବହୁତ ଅତ୍ୟାଚାର ହେଇଛି, ପୁରା ଏକ୍ସେସ୍ ହେଇଛି।
ଅତ୍ୟାଚାର କରିଦେଇଛନ୍।
ଇଟାକେ ଓଟିଭିରେ ଛଡ଼ା ହେବା, ଦେଖିଲୁ, ଓଟିଭିରେ।
ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟର ଗିରଫ କରିବା আমার ଦାବି। ଜିତେନ୍ଦ୍ର ସୁନା ହତ୍ୟାକାରୀକୁ ଗିରଫ କରିବା আমার ଦାବି। ଜିତେନ୍ଦ୍ର ସୁନା ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ। ଜିତେନ୍ଦ୍ର ସୁନା ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା আমার ଦାବି। ଜିତେନ୍ଦ୍ର ସୁନା ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା আমার ଦାବି। ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ। ପୋଲିସ ପ୍ରଶାସନ ତୁମ ଟାଳ ଟୁଳ ନୀତି ଚଳିବ ନାହିଁ। ପୋଲିସ ପ୍ରଶାସନ ତୁମ ଟାଳ ଟୁଳ ନୀତି ଚଳିବ ନାହିଁ। ଯଦି ଚଳିବ, ବିଚ ରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ବିଚ ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଏ ଯଦି ଚଳିବ ବିଚ୍ ରାସ୍ତାରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ବିଚ୍ ରାସ୍ତାରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଏ ଯଦି ଚଳିବ ବିଚ୍ ରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଏ ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏ ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏ ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟରକୁ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି।